ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ରେସିପି। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ବହୁତ ଇଜି ୱେରେ ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ସେଇ କ୍ଷୀରକୁ ଆମେ ଭଲ ଭାବେ ବଏଲ୍ ହେବା ପାଇଁ ବସେଇଦେବା। ଅନ୍ୟ ଏକ ଗିନାରେ ମୁଁ 1 କପ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ଆଗରୁ ଥଣ୍ଡା କରିନେଇଛି। ଦେଖନ୍ତୁ, ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ନେଇଛି। ବର୍ତ୍ତମାନ ସେଇ କ୍ଷୀରରେ ଆମେ 2 ଟେବୁଲ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବେ ମିଶାଇ ନେବା। ମାର୍କେଟର ଯେକୌଣସି ବି କିରାନା ଷ୍ଟୋରରେ ଖୁବ୍ ସହଜରେ ଏହି କଷ୍ଟର୍ଡ଼ ପାଉଡ଼ର ମିଳିଯାଇଥାଏ। ଦେଖନ୍ତୁ, ମୁଁ ଏଠି କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀରରେ ଭଲ ଭାବେ ମିଶାଇ ସାରିଲିଣି। ବର୍ତ୍ତମାନ ଏହି କଷ୍ଟର୍ଡ଼କୁ ଆମେ ଗରମ କ୍ଷୀରରେ ମିଶାଇବା। ଏହାକୁ ମିଶାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏହି କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀରରେ ମିଶାଇବା ବେଳେ ଚଟୁରେ ବାରମ୍ବାର ଘାଣ୍ଟୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ, ନହେଲେ ଏଥିରେ ବହୁତ ଗୁଡ଼ିଏ ଲମ୍ସ ରହିଯିବ। ଦେଖନ୍ତୁ, କଷ୍ଟର୍ଡ଼ ଆମର ବହୁତ ବଢ଼ିଆ ଭାବେ ରେଡ଼ି ହେଇସାରିଲାଣି। ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ପୁରା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ଏଥିରେ ଅଧ କପ୍ ଚିନି ପକାଇକି ଭଲ ଭାବେ ମିଶାଇ ନେବା। ଆପଣ ସ୍ୱାଦ ଅନୁଯାୟୀ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। କଷ୍ଟର୍ଡ଼ ଏଠି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଷ୍ଟର୍ଡ଼ ଥଣ୍ଡା ହେବା ଭିତରେ ଆମେ ଫ୍ରୁଟ୍ ଗୁଡ଼ିକୁ କାଟିକି ରେଡ଼ି କରିନେବା। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ ଅଛି, ଆପଣ ତାହାକୁ କାଟିକି ରେଡ଼ି କରିନେବେ। ଦେଖନ୍ତୁ, କଷ୍ଟର୍ଡ଼ ଏଠି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିଦେବା ଏବଂ ସେଥିରେ କାଟିଥିବା ଫ୍ରୁଟ୍ ଗୁଡ଼ିକୁ ପକାଇ ଦେଇ ଭଲ ଭାବେ ମିକ୍ସ କରିନେବା। ଫ୍ରୁଟ୍କୁ ଭଲ ଭାବେ ମିକ୍ସ କରିସାରିବା ପରେ ଆମେ ଫ୍ରୁଟ୍ କଷ୍ଟର୍ଡ଼କୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ରଖିଦେବା। ଏହାକୁ ଥଣ୍ଡାରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିଦେବେ। ବହୁତ ଲେଟ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିବାରୁ ଦର୍ଶକ ବନ୍ଧୁ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଆଜିର ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଯେଉଁମାନେ ବି ନୂଆରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।